ଜିଲ୍ଲାରୁ ଆଜି 19 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 15 ଜଣ ପୁରୁଷ ଏବଂ 4 ଜଣ ମହିଳା। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଗୁଣୁପୁର ସହରରୁ 9, ସିରିଝୋଳି ପଞ୍ଚାୟତରୁ 5 ଜଣ ଅଛନ୍ତି। ରାୟଗଡ଼ା ସହରରୁ 4 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହା ସହିତ ରାୟଗଡ଼ା ଜିଲ୍ଲାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 188ରେ ପହଞ୍ଚିଯାଇଛି। ସେଥିମଧ୍ୟରୁ 126 ଜଣ ସୁସ୍ଥ ହୋଇଥିବା ବେଳେ 62 ଜଣ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କୁ ଜେକେପୁର, ଗୁଣୁପୁର ଏବଂ ବିଷମ କଟକସ୍ଥିତ କୋଭିଡ ହସ୍ପିଟାଲରେ ଚିକିତ୍ସା କରାଯାଉଛି। କିଛି ଅମାନିଆ ଲୋକଙ୍କ ଯୋଗୁଁ ଜିଲ୍ଲାରେ ସଂକ୍ରମଣ ବ୍ୟାପୁଥିବା ରାୟଗଡ଼ା ଜିଲ୍ଲାପାଳ କହିଛନ୍ତି।
ଆମ ରାୟଗଡ଼ା ଜିଲ୍ଲାରୁ ମୋଟ 19 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 19 ଜଣଙ୍କ ମଧ୍ୟରୁ ପୁରୁଷ ହେଲେ 15 ଜଣ, ସ୍ତ୍ରୀ ହେଲେ 4 ଜଣ। ଗୁଣପୁର ଅର୍ବାନ ଏରିଆରୁ ମୋଟ 9 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସିରିଝୋଳି ପଞ୍ଚାୟତର ଏବଂ ଚିନ୍ତଲଗଡ଼ା ଗାଁରୁ ମୋଟ 6 ଜଣ ହୋଇଛନ୍ତି। ରାୟଗଡ଼ା ଅର୍ବାନ ଏରିଆରୁ 4 ଜଣ ହୋଇଛନ୍ତି।